ପାଳିତ ହେଲା ପୂର୍ବତନ ବିଧାୟକ ସ୍ୱର୍ଗତ ଗୋପ ନାରାୟଣ ଦାସଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ। ସ୍ମୃତିଚାରଣ ସଭାରେ ଅତିଥି କହିଲେ, ଗୋପବାବୁ ଥିଲେ ଜନତାଙ୍କ ସ୍ୱର। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସ୍ୱର୍ଗତ ଗୋପ ନାରାୟଣ ଦାସଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଗୋପାଳଗାଁ ସ୍ଥିତ ବାସଭବନରେ ପାଳିତ ହୋଇଯାଇଛି। ଏନେଇ ଆୟୋଜିତ ସ୍ମୃତି ସଭାରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ତାଙ୍କର ରାଜନୈତିକ ଜୀବନ ଆରମ୍ଭ ପୂର୍ବରୁ ସ୍ୱର୍ଗତ ଦାସ ସଦର ନିର୍ବାଚନ ମଣ୍ଡଳୀର ସାମଗ୍ରିକ ବିକାଶ ପାଇଁ ସର୍ବଦା ପ୍ରୟାସରତ ଥିଲେ ବୋଲି କହିଥିଲେ। ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ପାଇଁ ସରକାରଙ୍କଠାରୁ ଅର୍ଥ ମଞ୍ଜୁର କରାଇବା ଦିଗରେ ସେ ଥିଲେ ଅଗ୍ରଗଣ୍ୟ। ତାଙ୍କରି ସମୟରେ ବାଲେଶ୍ୱର ସହର ନିକଟବର୍ତ୍ତୀ ଅଞ୍ଚଳରେ ଶିଳ୍ପାଞ୍ଚଳ ପ୍ରତିଷ୍ଠା ହୋଇପାରିଥିଲା ଓ ବାଲିଘାଟ ସେତୁ ନିର୍ମାଣ ହୋଇଥିଲା ବୋଲି ଶ୍ରୀ ଷଡ଼ଙ୍ଗୀ ସ୍ମୃତିଚାରଣ କରିଥିଲେ।
ବାଲେଶ୍ୱରର ବିକାଶର ଅନେକ ନୂଆ ପଥ ସେ ଯୋଡ଼ି ପାରିଥିଲେ। ଗୋପବାବୁ ସମସ୍ତ ପ୍ରକାର ଦଳୀୟ ସଂକୀର୍ଣ୍ଣତାରୁ ଉର୍ଦ୍ଧ୍ୱ ଥିଲେ, ଜଣେ ଉଦାର ଚେତନାର ଅଧିକାରୀ ଥିଲେ। ଏପରି ଏକ ବ୍ୟକ୍ତିତ୍ୱ, ମଧୁର ବ୍ୟକ୍ତିତ୍ୱର ସଂସ୍ପର୍ଶରେ ଆସିବା ଏକ ଅତ୍ୟନ୍ତ ପ୍ରେରଣାଦାୟକ ଅନୁଭୂତି। ଯେଉଁ ଅଳ୍ପ କେତେ ସମୟ ତାଙ୍କ ସହିତ ଆମର ସେ ସମୟଟା ବାସ୍ତବରେ ଅତ୍ୟନ୍ତ ପ୍ରେରଣାଦାୟକ। ଆଜି ଗୋପବାବୁଙ୍କର ବିୟୋଗରେ ସମସ୍ତେ ଶୋକ ପ୍ରକଟ କରୁଛନ୍ତି। ଗୋପବାବୁଙ୍କର ଅବର୍ତ୍ତମାନରେ ତାଙ୍କ ପରିବାରର ଲୋକମାନେ ଶକ୍ତି ସାମର୍ଥ୍ୟ ପ୍ରାପ୍ତ ହୁଅନ୍ତୁ ଏବଂ ଏ ଦୁଃଖକୁ ସହନ କରିବା ପାଇଁ ତାଙ୍କୁ ସାମର୍ଥ୍ୟ ମିଳୁ, ପରମାତ୍ମା ପ୍ରାର୍ଥନା କରିବି। କାଳ ଜଗତ ଭକ୍ଷକ, ସମସ୍ତଙ୍କୁ କାଳ ଖାଇବ, କିନ୍ତୁ କାଳ ପକ୍ଷରେ କୀର୍ତ୍ତିମାନ ପୁରୁଷମାନେ ଜୀବିତ ରହନ୍ତି ଏବଂ ଗୋପବାବୁ ରାଜନୀତିରେ ଏହିପରି ଜଣେ ଅସାମାନ୍ୟ କୀର୍ତ୍ତିର ଅଧିକାରୀ ଥିଲେ। ବାଲେଶ୍ୱରର ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ତାଙ୍କର ସ୍ୱାକ୍ଷର ଅଛି। ସେ ଦୃଷ୍ଟିରୁ ଆମେ ସମସ୍ତେ ଗୋପବାବୁ ପାଇଁ ଗୌରବାନ୍ୱିତ।
ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଏହି ସଭାରେ ଯୋଗଦେଇ ସ୍ୱର୍ଗତ ଦାସ ଭୂତପୂର୍ବ ସାଂସଦ ଚିନ୍ତାମଣି ଜେନାଙ୍କ ଅନୁଗାମୀ ଭାବେ କାର୍ଯ୍ୟ କରୁଥିବା ସମ୍ପର୍କରେ କହିଥିଲେ।
ଗୋପବାବୁଙ୍କ ସହିତ ସମ୍ପର୍କ ମୋର ପାରିବାରିକ ସମ୍ପର୍କ ପାଖାପାଖି 40 ବର୍ଷରୁ ଉର୍ଦ୍ଧ୍ୱ। ଇଏ ପାରିବାରିକ ସମ୍ପର୍କ। ମୋର ବଡ଼ ବାପା ସ୍ୱର୍ଗତ ଚିନ୍ତାମଣି ଜେନା ଯେତେବେଳେ ବାଲେଶ୍ୱର ଲୋକସଭା ଆସନରୁ ପ୍ରତିଦ୍ୱନ୍ଦିତା କଲେ ଏବଂ ନିର୍ବାଚିତ ହେଲେ, ଇଏ 1980 ମସିହା କଥା। ସେତେବେଳେ ଆମେ ଛୋଟ ପିଲା ଥିଲୁ, ସ୍କୁଲରେ ପାଠ ପଢ଼ୁଥିଲୁ। ସେବେଠୁ ଗୋପବାବୁଙ୍କ ଘରକୁ ଆସିବା ଏବଂ ତାଙ୍କ ସହିତ ସମ୍ପର୍କ, ସେଇ ସମ୍ପର୍କ ତାଙ୍କର ଶେଷ ଜୀବନ ପର୍ଯ୍ୟନ୍ତ ମୋର ବ୍ୟକ୍ତିଗତ ଭାବରେ ଆମର ପାରିବାରିକ ସମ୍ପର୍କ ମଧ୍ୟ ରହିଥିଲା ଏବଂ ଗୋପବାବୁଙ୍କର ଯେଉଁ ଶ୍ରଦ୍ଧା ଆମ ସମସ୍ତଙ୍କ ପାଇଁ ଥିଲା, ତାକୁ ଭାଷାରେ ବର୍ଣ୍ଣନା କରିବା ସମ୍ଭବ ନୁହେଁ। ଆଜି ସେ ଆମ ଗହଣରେ ନାହାନ୍ତି, ତେଣୁ ତାଙ୍କର କ୍ଷତି ଖାଲି ବାଲେଶ୍ୱର ମାଟି ନୁହେଁ, ଓଡ଼ିଶା ରାଜନୀତି ପ୍ରତି ନୁହେଁ, ସମଗ୍ର ଭାରତବର୍ଷ ରାଜନୀତିରେ ସେ ଗୋଟେ ଅପୂରଣୀୟ କ୍ଷତି କରି ଆମମାନଙ୍କୁ ଛାଡ଼ି ଚାଲିଗଲେ। ତାଙ୍କର ଆତ୍ମା ସଦ୍ଗତି ହଉ, ଯୋଉଠି ନ ଥାନ୍ତୁ ନା କାହିଁକି, ସେ ତାଙ୍କର ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ ହଉ, ଯୁବ ସମାଜ ଅନୁପ୍ରାଣିତ ହଉ ଏବଂ ତାଙ୍କର ଚଲାପଥକୁ ଆମେ ଅନୁସରଣ କରି ସମାଜରେ ମଙ୍ଗଳ କରିବା ପାଇଁ ଆଜି ତାଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଶପଥ।
ସଦର ବିଧାୟକ ସ୍ୱରୂପ କୁମାର ଦାସ, ବିଧାୟକ ପ୍ରଫୁଲ୍ଲ ସାମଲ, ବ୍ରିଟ୍ ଅଧ୍ୟକ୍ଷ ଆଲୋକ କୁମାର ସାହୁ, ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ, ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା, ରାଜ୍ୟ ବିଜୁ ମହିଳା ଜନତା ଦଳ କାର୍ଯ୍ୟକାରିଣୀ ଅଧ୍ୟକ୍ଷା ସୁବାସିନୀ ଜେନା, ବିଜେପି ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର, ବାଲେଶ୍ୱର ସଂସଦୀୟ କ୍ଷେତ୍ର କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା, ନୀଳଗିରି ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ଜଳେଶ୍ୱରର ପୂର୍ବତନ ବିଧାୟକ ଦେବୀ ପ୍ରସନ୍ନ ଚଣ୍ଡ, ରେମୁଣାର ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ବିଜେପି ଯୁବନେତା ମାନସ କୁମାର ଦତ୍ତ, ବିଜେପି ରାଜ୍ୟ କମିଟି ସଦସ୍ୟ ଶୁଭଙ୍କର ମହାପାତ୍ର, ପିସିସି ସାଧାରଣ ସମ୍ପାଦକ ପ୍ରକାଶ ମିଶ୍ର, ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ କୁମାର ଗିରି, ପିସିସି ମୁଖପାତ୍ର ସୁଦର୍ଶନ ଦାସ, ରାଜ୍ୟ ଯୁବ କଂଗ୍ରେସ ସଭାପତି ୟାସିର ନବାଜ, କଂଗ୍ରେସ ନେତା ସତ୍ୟଶିବ ଦାସ, ଯୁବନେତା ବିକ୍ରମ ପଣ୍ଡା, ଶ୍ରଦ୍ଧାଞ୍ଜଳି ରାୟ, କାଉନସିଲର ସତ୍ୟଶିବ ସୁନ୍ଦର ଦାସ ପ୍ରମୁଖ ଏଥିରେ ଯୋଗଦେଇ ସ୍ୱର୍ଗତ ଗୋପ ନାରାୟଣ ଦାସଙ୍କ ରାଜନୈତିକ, ସାମାଜିକ ଓ ସଂଗଠନାତ୍ମକ କାର୍ଯ୍ୟାବଳୀ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ।
ସେ ମ୍ୟୁନିସିପାଲିଟିର କାଉନସିଲର ବି ଥିଲେ, ତା ସହିତ ଓଡ଼ିଶା ୟୁଥ୍ କଂଗ୍ରେସର ଜେନେରାଲ ସେକ୍ରେଟାରୀ ଥିଲେ ଏବଂ ଯେଉଁ କଥା ଆମେ ସମସ୍ତେ କହୁଛେ, ତାଙ୍କ ସହ ବିଭିନ୍ନ ଇଣ୍ଡଷ୍ଟ୍ରି ମଧ୍ୟ ଏଷ୍ଟାବ୍ଲିଶ ହେଇଥିଲା। ସେ ଇଣ୍ଡଷ୍ଟ୍ରି କିପରି ଭାବରେ ଭଲ ଭାବରେ ଚାଲିପାରିବ, ସେଥିପାଇଁ ମଧ୍ୟ ସେ ଟ୍ରେଡ୍ ୟୁନିୟନ ଲିଡର ଥିଲେ, ଆଇଏନ୍ଟିୟୁସିର ଜେନେରାଲ ସେକ୍ରେଟାରୀ। ଜଣେ ସଫଳ ମଣିଷ, ବାଲେଶ୍ୱରବାସୀଙ୍କର ସୁଖ ଦୁଃଖର ସାଥୀ ହିସାବରେ ଆମେ ସମସ୍ତେ ତାଙ୍କୁ ସବୁଦିନ ମନେ ରଖିବା ଉଚିତ ଏବଂ ଗୋପ ଭାଇଙ୍କର ଯେଉଁ ଚିନ୍ତା ଥିଲା ବାଲେଶ୍ୱରକୁ ଗୋଟେ ଭାଇଚାରା ବାନ୍ଧି ରଖିବା ପାଇଁ, ଆମେ ସମସ୍ତେ ଯଦି ଆଜି ସଂକଳ୍ପ ନେବୁ ଯେ ତାଙ୍କରି ଚିନ୍ତାଧାରା ଆମେ ରାଜନୀତିରେ କରିବୁ ଏବଂ ଲୋକ ସମ୍ପର୍କ ବଢ଼ିବୁ, ନିଶ୍ଚିତ ଭାବରେ ଆମେ ତାଙ୍କରି ଭଳିଆ ଚିରସ୍ମରଣୀୟ ହେଇପାରିବୁ।
ଆୟୋଜିତ କାର୍ଯ୍ୟକ୍ରମରେ କବି ଶ୍ରୀଦେବ ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ ସ୍ୱର୍ଗତ ଦାସଙ୍କ ସ୍ମୃତିରେ ଚିରସ୍ମରଣୀୟ ଗୋପନାରାୟଣ ସ୍ମରଣିକା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଠାକୁର ରଞ୍ଜିତ ଦାସ, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ପ୍ରଜ୍ଞା ପାରମିତା ବିଶ୍ୱାଳ, ଆଇନଜୀବୀ ପୁରୁଷୋତ୍ତମ ବିଶ୍ୱାଳ, ପିସିସି ସାଧାରଣ ସମ୍ପାଦକ ପଦ୍ମାକର ଗୁରୁ, ଡାକ୍ତର ଏସ୍.ଏନ୍. ଦାସ, ସୁଶ୍ରୀ ଅର୍ଚ୍ଚନା ନନ୍ଦୀ, ଅକବର ଅଲ୍ଲୀ, ଗୋପୀନାଥ ପାଢ଼ୀ, ମମତା ମହାପାତ୍ର, ଭାଗବତ ସାହୁ, ରଞ୍ଜିତା ମହାପାତ୍ର, ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ତୁଷାରକାନ୍ତି ତପସି, ପ୍ରତିମା ପଣ୍ଡା, ହେମଲତା ଦାସ, ଅଭୟ ମହାପାତ୍ର, ତରୁଣ ଦାସ, କନ ବେହେରା, କହ୍ନେଇଚରଣ ପ୍ରଧାନ, ବଂଶୀଧର ଦଳେଇ, ବାସନ୍ତୀ ନାୟକ, ବୁଲୁ ମହାପାତ୍ର, ନିରାକାର ରାୟ, କମଳାକାନ୍ତ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ସ୍ୱର୍ଗତ ଦାସଙ୍କ ବଡ଼ ପୁଅ ତଥା ଗୋପନାରାୟଣ ସ୍ମୃତି କମିଟିର ସଭାପତି ବିଭୁପଦ ଦାସ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସ୍ୱର୍ଗତ ଦାସଙ୍କ କନିଷ୍ଠ ପୁତ୍ର ଦେବଦତ୍ତ ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।